905ଟି ପୋଲିସ ପଦବୀର ସୁବ୍ୟବସ୍ଥୀକରଣକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ସଶକ୍ତ ହେବ 21 ପୋଲିସ ଜିଲ୍ଲାର 220ଟି ଥାନା, ସୃଷ୍ଟି ହେବ 6ଟି ନୂଆ ଥାନା। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଡିଜି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଇଡିରେ ହାଜର ହେଲେ ରିୟା ଚକ୍ରବର୍ତ୍ତୀ। 15 କୋଟିର ଆର୍ଥିକ କାରବାର ନେଇ ପଚରାଉଚରା। ରିୟା ଓ ତାଙ୍କ ବାପା ମାଙ୍କ ସହ 6 ଜଣଙ୍କ ନାଁରେ ସିବିଆଇର ମାମଲା। ଆଇପିଏସ୍ ମନୋଜ ଶଶିଧରଙ୍କ ନେତୃତ୍ୱରେ ଟିମ୍ ଗଠନ। ସ୍କାନରରେ ଶ୍ରୁତି ମୋଦି ଓ ସିଦ୍ଧାର୍ଥ ମିଠାନୀ। ରାଜ୍ୟରେ କରୋନାର ବଡ଼ ଲମ୍ଫ, ସର୍ବାଧିକ 1833 ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟାରେ ସଂକ୍ରମଣରେ ଗଞ୍ଜାମକୁ ଟପିଲା ଖୋର୍ଦ୍ଧା। 298 ନୂଆ ପଜିଟିଭ୍ କେସ୍, ଗଲା ଆଉ 12 ଜୀବନ। ରାଜ୍ୟରେ ମୃତ୍ୟୁହାର 0.58%। ଦେଶରେ ସର୍ବାଧିକ 62,538 ଆକ୍ରାନ୍ତ, 886 ମୃତ। ଅନୁଗୁଳ ପୋଲିସ ହାତରେ ମିସ୍ 420। ଡାକ୍ତରଙ୍କ ଆକାଉଣ୍ଟରେ କଳା କନା ବୁଲାଇଲେ ଯୁବତୀ। ଲକ୍ଷାଧିକ ଟଙ୍କା ଲୁଟ୍ର ମାଷ୍ଟର ମାଇଣ୍ଡକୁ କଟକରୁ ଗିରଫ। ନିଜକୁ ଫିନାନ୍ସ କମ୍ପାନୀର ଏଜେଣ୍ଟ କହି ଠକିଥିବା ଅଭିଯୋଗ। ଏବଂ କେରଳରେ ବର୍ଷା ବିତ୍ପାତ, ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି, ବଢୁଛି ବିଭିନ୍ନ ନଦୀ ସ୍ତର। ପାହାଡ଼ ଧସି ଇଡୁକିରେ 5 ମୃତ, ଫସି ରହିଛନ୍ତି 80ରୁ ଅଧିକ ଲୋକ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍। ପାଣିପାଗ ବିଭାଗର ସତର୍କ ସୂଚନା, ଆହୁରି 3 ଦିନ ପ୍ରବଳ ବର୍ଷା।